ଟ୍ରାନ୍ସମିସନ୍ ସିଷ୍ଟମ୍ ପଢ଼ା ଚାଲିଛି। ମୁଁ ପଢ଼େଇଥିଲି, କ'ଣ ପଢ଼େଇଥିଲି? ଇଞ୍ଜିନ୍ ପଢ଼େଇଥିଲି, କ୍ଲଚ୍ କହିଥିଲି, ଗିଅର ବକ୍ସ ଚାଲିଥିଲା, ଅଧା ହେଇଥିଲା। ଏବେ ଟିକେ ଗିଅର ବକ୍ସ ପୁରା ଜାଣିବା କ'ଣ। ଟ୍ରାନ୍ସମିସନ୍ ସିଷ୍ଟମ୍ରେ ଗିଅର ବକ୍ସ ଅଛି ନା ନାହିଁ? ତାପରେ କ'ଣ ଅଛି? ପ୍ରପେଲର ସାଫ୍ଟ ଅଛି, ତାପରେ ଡିଫରେନ୍ସିଆଲ୍ ଅଛି, ତାର ଚକକୁ ହେଇକିରି ଆମର ପାୱାର ଯାଉଛି। ହେଲେ ଗିଅର ବକ୍ସ ବିଷୟରେ ଏବେ ପୁରା ଭଲ ଭାବେ ଜାଣିବା। ଗିଅର ବକ୍ସ ହେଡ଼ିଂ ଦିଅ, ଗିଅର ବକ୍ସ। ଦେଖ, ଗିଅର ବକ୍ସରେ ଆମେ ଟିକେ କ'ଣ ଜାଣିବା, ଗିଅର ବକ୍ସ କ'ଣ ଫାଷ୍ଟ ଜାଣିବା। ଗିଅର ବକ୍ସ କ'ଣ ଫାଷ୍ଟ ଜାଣିବା। ଦେଖ, ଆମେ ସାଧାରଣତଃ କ'ଣ କରୁଛନ୍ତି, ଆମର ବେଗ ବଢ଼ାଇବାକୁ ପଡ଼ୁଛି, ରାସ୍ତା ଅନୁସାରେ କମେଇବାକୁ ପଡ଼ୁଛି। ବିଭିନ୍ନ ପ୍ରକାର ରାସ୍ତା ଅଛି, ଖାଲ ଢିପ ଉଚ୍ଚ ନିଚ ରାସ୍ତା ଅଛି। ମାନେ କ'ଣ ହେଉଛି, ଆମର ରାସ୍ତା ଅନୁଯାୟୀ ଆମର ବେଗକୁ ବଢ଼ାଯାଉଛି, କମାଯାଉଛି। ଆଉ କ'ଣ ହେଉଛି, ଆମର କ'ଣ ହେଉଛି, ଚଲେଇବା ଷ୍ଟାଇଲ୍ ମଧ୍ୟ ଅଲଗା। କିଏ କେଉଁ ପ୍ରକାର ଚଲେଇବ, କିଏ ନର୍ମାଲରେ ଧୀରେ ଚଲେଇବ, କିଏ କହିବ ମୁଁ ସ୍ପିଡ଼ ଚଲେଇବି। ସ୍ପିଡ଼ ଚଲେଇଲେ ଦୁର୍ଘଟଣା ହେବ। ଯେମିତି ଆମର ଏଇଠି ହେଇଥିଲା, ଆସନ୍ତାକାଲି ଦୁର୍ଘଟଣା ଗୋଟେ ହେଇଥିଲା, ଆମ ପିଲା ଏକା ନେଇକି ତାକୁ ବଞ୍ଚେଇଲେ। ବୁଝିଲା? କ'ଣ ପାଇଁ ଦୁର୍ଘଟଣା ହେଇଥିଲା ନା ବେଗ ବଢ଼ାଇବା ଯୋଗୁଁ। କାହାର କେଉଁ ଷ୍ଟାଇଲ୍ ଅଭ୍ୟାସ, କାହାର କେଉଁ ଅଭ୍ୟାସ ନା, ସିଏ କିଏ କାହାର ଅଭ୍ୟାସ ଧୀରେ ଧୀରେ ଚଲେଇବି, 40-50ରେ ସ୍ପିଡ଼ରେ ଯିବି। ଆଉ କାହାର କାହାର ସେଇ ଫୋର୍ ଗିଅରରେ ଯିବେ, ସମସ୍ତେ ସେଇ ଫୋର୍ ଗିଅରରେ ଯାଆନ୍ତି, ନହେଲେ ତେଲ ଅଧିକ ଖର୍ଚ୍ଚ ହେବ ବୋଲି ଆମେ ସେକେଣ୍ଡ କି ଫାଷ୍ଟ ଗିଅରରେ ଯାଆନ୍ତିନି। ସେକେଣ୍ଡ ଫାଷ୍ଟ ଗିଅର ଗଲେ ଗିଅର ବକ୍ସ ପ୍ରେସର ପଡ଼ିବ, ପେଟ୍ରୋଲ ବି ଅଧିକ ସରିବ। ସେଥିପାଇଁ ଫୋର୍ ଗିଅରଟା ସବୁଠୁ ଭଲ, ସ୍ମୁଥରେ ଚାଲିବ ଗାଡ଼ି। କିନ୍ତୁ ସମସ୍ତେ ଫୋର୍ ଗିଅରରେ ଚଲାନ୍ତି, କିନ୍ତୁ ଆମର ଏକ୍ସିଲେଟରଟା ମୋଡ଼ିକି ଅଧିକ ସେ ବଢ଼ାନ୍ତି। ମିନିମମ୍ ଆମେ 40-50 ଯିବା କଥା, କିନ୍ତୁ ସେମାନେ ଯିବେ 80-90 ବଢ଼େଇକି ଯାଉଛନ୍ତି, ଯାହାଫଳରେ ଦୁର୍ଘଟଣା ହେଇଥିଲା କାଲି ଦେଖିଥିଲେ। ହଁ, ସେମିତି ଦୁର୍ଘଟଣା ସମ୍ମୁଖୀନ ହେବାକୁ ପଡ଼ୁଛି। ହେଲେ କ'ଣ ଏଇଟା କ'ଣ ଚଲେଇବା ଶୈଳୀ ମଧ୍ୟ ଅଲଗା ଅଲଗା, ବିଭିନ୍ନ ଲୋକମାନଙ୍କର ବିଭିନ୍ନ ଶୈଳୀ ଅଲଗା ନାହିଁ, କିଏ କେଉଁ ସ୍ପିଡ଼ରେ ଚଲାଉଛି। ହେଲେ ସେଇଠି କ'ଣ ଆବଶ୍ୟକ ପଡ଼ୁଛି ନା ଗିଅର ବକ୍ସ ଆବଶ୍ୟକ ପଡ଼ୁଛି। ବୁଝିଲେ କି? ସେ ଗିଅର ବକ୍ସ କ'ଣ କରାଯାଉଛି ନା ଆମେ ଗିଅରକୁ ବଢ଼ାଇବା ଫଳରେ ସ୍ପିଡ଼ଟା ଆମର ବଢ଼ୁଛି। ହେଲେ ସାଧାରଣତଃ କ'ଣ ଲେଖିବା ଏଠି ଗିଅର ବକ୍ସର ମାନେ କ'ଣ? ସାଧାରଣତଃ କ'ଣ ଆମର ବିଭିନ୍ନ ବେଗ ଦରକାର ପଡ଼ୁଛି। ସାଧାରଣତଃ ବିଭିନ୍ନ ବେଗ ଏବଂ ସାଧାରଣତଃ ବିଭିନ୍ନ ବେଗ ଏବଂ କ'ଣ ଭିନ୍ନ ଭିନ୍ନ ରାସ୍ତାରେ, ଭିନ୍ନ ଭିନ୍ନ ରାସ୍ତାରେ ଗାଡ଼ି ଗତି କରିଥାଏ, ଗାଡ଼ି ଗତି କରିଥାଏ। ଓକେ, ଆଉ କ'ଣ ହେଇଥାଏ, ଲୋକମାନଙ୍କର ଆବଶ୍ୟକତା ମଧ୍ୟ ଅଲଗା ଅଲଗା। କିଏ କେଉଁ ଆବଶ୍ୟକତା ଅନୁଯାୟୀ ଗାଡ଼ି ଚଲାଉଛି, କାହାକୁ ଆବଶ୍ୟକ ହେଲେ ସ୍ପିଡ଼ ଚଲାଉଛି, କିଏ କମ୍ ଚଲାଉଛି। ସେଥିପାଇଁ କ'ଣ ହେବ, ସେଇଟା ଆବଶ୍ୟକତା ଅଭ୍ୟାସ ମଧ୍ୟ ଭିନ୍ନ ଭିନ୍ନ, ଭିନ୍ନ ଭିନ୍ନ ଟର୍କ ଏବଂ ବେଗ ପାଇଁ ଗିଅର ବକ୍ସର ଆବଶ୍ୟକତା ପଡ଼ିଥାଏ। ବୁଝିଲା? ବେଗ ବଢ଼ାଇବା ପାଇଁ ମଧ୍ୟ ସାହାଯ୍ୟ କରେ। ଗୋଟେ ପଏଣ୍ଟରେ କହିବାକୁ ଗଲେ କ'ଣ ରେ, ହଁ, ସାଧାରଣତଃ ବେଗକୁ ବଢ଼ାଇବା ପାଇଁ ଆମେ ଗିଅର ବକ୍ସ ବ୍ୟବହାର କରୁ। ଗୋଟେ ୱାର୍ଡ଼, ସ୍ପିଡ଼ଟାକୁ ବଢ଼ାଇବା ପାଇଁ। ବୁଝିଲା? ଗୋଟେ ୱାର୍ଡ଼, କିନ୍ତୁ ତୁମେ ବୁଝିବା ପାଇଁ ଏଇଟା ମୁଁ ଲେଖିଦେଲି ଭଲ ଭାବେ। ବୁଝିଲା? ଗିଅର ବକ୍ସ ହେଲା କି? ହେଲେ ଗିଅର ବକ୍ସକୁ ସାଧାରଣତଃ ଆମେ ତିନି ଭାଗରେ ବିଭକ୍ତ କରାଯାଇଛି, ଏଇଟା ଜାଣିଲ? ହେଲା କି? ଦେଖ କ'ଣ, ସାଧାରଣତଃ ଭିନ୍ନ ଭିନ୍ନ ବେଗ ଏବଂ ଭିନ୍ନ ଭିନ୍ନ ରାସ୍ତାରେ ଗାଡ଼ି ଗତି କରିଥାଏ, ବିଭିନ୍ନ ସ୍ପିଡ଼ରେ ଆଉ ବିଭିନ୍ନ ରାସ୍ତାରେ, ଖାଲ ଢିପ ଉଚ୍ଚ ନିଚ ସବୁ ଅଛି ନା ନାହିଁ? ଆଉ ଆବଶ୍ୟକତା ଭିନ୍ନ, ଅଭ୍ୟାସ ମଧ୍ୟ ଭିନ୍ନ ଭିନ୍ନ। ଆମର ଯେମିତି ଅଭ୍ୟାସ ଅଛି, ଆବଶ୍ୟକତା ଅଛି, ସମସ୍ତ ସିନା ଅଭ୍ୟାସ ଆବଶ୍ୟକତା ଥିବ କି? କାହାର କାହାର ଅଲଗା, ଲୋକମାନଙ୍କୁ ଦେଖିକି ଅଲଗା ଅଲଗା ରହୁଛି। ଆଉ ଭିନ୍ନ ଭିନ୍ନ ଟର୍କ ଏବଂ ଟର୍କ ମାନେ ମୁଁ କହିଥିଲି କ'ଣ, ଟର୍କ ମାନେ ମୁଁ କହିଥିଲି ସେଦିନ କ'ଣ, ଦୂରତା ଗୁଣନ ଫୋର୍ସ ବା ବଳ, ଟର୍କ। ଏବଂ ବେଗ ମଧ୍ୟ ଆବଶ୍ୟକତା ପଡ଼ୁଛି, ସେଇଟାକୁ କ'ଣ ହେଉଛି ନା ଗିଅର ବକ୍ସକୁ ସେଇ ଆବଶ୍ୟକତାଟାକୁ ପୂରଣ କରୁଛି। ବୁଝିଲା? ବୁଝିଲା ନା? ହେଲେ ଗିଅର ବକ୍ସ କେତେ ପ୍ରକାର ମୁଁ କହିଲି? ତିନି ପ୍ରକାର। ହେଡ଼ିଂ ତ ଗିଅର ବକ୍ସ ତିନି ପ୍ରକାର। ତିନି ପ୍ରକାରର କ'ଣ କ'ଣରେ? ଫାଷ୍ଟ ହେଉଛି କ'ଣ ନା ମ୍ୟାନୁଆଲ ଗିଅର। ମ୍ୟାନୁଆଲ ମୁଁ କହିବି କ'ଣ, ଏଇଟା ସବୁ କହିଦେବି ହେଲା। Manual gear. 2 number ହେଉଛି କ'ଣ? ଅଟୋମେଟିକ୍, ବୁଝିଲା? Automatic gear. 3 number ହେଉଛି କ'ଣ? ସେମି ଅଟୋମେଟିକ୍, ବୁଝିଲା? ଶୁଣ, ତିନି ପ୍ରକାର ଗିଅର ଜାଣିଲ, ମନେ ରଖ ତିନି ପ୍ରକାର ଗିଅର ଅଛି। କ'ଣ ହେଲା? Manual gear. Manual ମାନେ କ'ଣରେ ନା ହସ୍ତରେ କରାହେବ, ହାତରେ। ଆମର ମେସିନ୍ ବି ମ୍ୟାନୁଆଲ ଅଛି, ଅଟୋମେଟିକ୍ ଅଛି, ଯେତେ ଗୁଡ଼ିଏ ଅଛି ମ୍ୟାନୁଆଲ ଅଛି। ଆମର ଗୋଟେ ଉଦାହରଣ ଦେବି, ଗୋଟେ ଦେଖୁଥିବ ଧାନ ଗୁଡ଼ା ହେଉଛି ଫେନ୍, ଦେଖୁଥିବ ଏମିତି ହାତରେ ବୁଲା ହେଉଛି, ହାତରେ ଏମିତି ବୁଲା ହେଉଛି ନା ନାହିଁ? ସେଇଟା ବି କହିପାରିବ। ସେଇଟା ହେଉଛି perfect example of manual fan. ସେଇଟା ହେଉଛି ମ୍ୟାନୁଆଲ, ମାନେ ଆମ ହାତରେ ବୁଲେଇଲେ ସେଇଟା ପବନ ବୁଲିଲା, ତାପରେ ଧାନ ଫାନ ଉଡ଼ା ହେଉଛି, ସେଇଟା ହେଉଛି ମ୍ୟାନୁଆଲ ଫ୍ୟାନ୍। କିନ୍ତୁ ଏଇଟା ଯେଉଁ ଲାଗିଛି ଏଇଟା ଅଟୋମେଟିକ୍ ନା, ଇଲେକ୍ଟ୍ରିକାଲ ଚାଲୁଛି, ଏଇଟା ଅଟୋମେଟିକ୍। ସୁଇଚ୍ଟା ଅନ୍ କରିଦେଲେ ଅଟୋମେଟିକ୍ ଅନ୍ ହେଇଗଲା। ଇଏ ହେଉଛି ଅଟୋମେଟିକ୍ ଫ୍ୟାନ୍। ବୁଝିପାରିଲ କ'ଣ ଡିଫରେଣ୍ଟଟା? ମ୍ୟାନୁଆଲ ମାନେ ଆମେ ହାତରେ କରିବା, ହାତରେ ଗିଅର ପକା ହେବ। କୁଆଡ଼େ ପକା ହେଉଛି? କାର୍, ବସ୍, ଟ୍ରକ୍ ସବୁ ଯାକ ହାତରେ ଗିଅର ପକାଉନି ରେ, ଆଗକୁ ପଛକୁ କରାହେଉଛି। ହେଁ, ଏଇଟା ଉଦାହରଣ କ'ଣ ହେବ? କାର୍, ବସ୍, ଟ୍ରକ୍, ଇଟିସି ଯାହା ରହିଲା, ବୁଝୁଛି ନା ନାଇଁ? କିନ୍ତୁ ବିଭିନ୍ନ ପ୍ରକାର ଅଛି, ବୁଝୁଛି? ବୁଝିଲା କି? ଅଟୋରେ ବି ସେମିତି ଅଟୋମେଟିକ୍ ଗିଅର ବକ୍ସଟା ମାନେ ଦେଖୁଥିବ, ଆମର ସାଧାରଣତଃ ହାଇୱେରେ ଯାଉଛି ଗାଡ଼ି ଅଛି, ଅଟୋମେଟିକ୍ ଗିଅର ବକ୍ସ ବି ଗାଡ଼ି ଆସିଲାଣି। କାର୍ ଗାଡ଼ି ଏକ୍ସିଲେଟର ଅଛି ନା ନାଇଁ? ଏ ବି ସି କ'ଣ? ଏରେ କ'ଣ? ହେଁ, A B C, accelerator, brake, clutch. ମ ସ୍କୁଟି କାର୍ ଗାଡ଼ିରେ ଯେଉଁ କହିଲି ତିନିଟା ଅଛି ତଳେ, A B C, accelerator, brake, clutch, ତିନିଟା ଅଛି ରେ କାର୍ ଗାଡ଼ିରେ। ସେ ଏକ୍ସିଲେଟରଟା ବଢ଼େଇଲେ ସେ ଚାଲିଲା ଗାଡ଼ି। ସେଇଠି ଆଉ ଗିଅର ବକ୍ସ ଆଉ ମ୍ୟାନୁଆଲ ଗିଅର ଆବଶ୍ୟକ ନାହିଁ। ସେଇଠି କ'ଣ ଅଛି? ଅଟୋମେଟିକ୍ ଗିଅର ବକ୍ସ ଅଛି। ଏଗୁଡ଼ା ମଧ୍ୟ କାର୍ ଗାଡ଼ିରେ ଅଛି, ହେଲା କି? ଅଟୋମେଟିକ୍ କାର୍ ଯାହା ଗୋଟେ ଅଛି ବା ନ୍ୟୁ ଡେଭଲପମେଣ୍ଟ କାର୍ ଯାହା ହେଲା। ସାଧାରଣତଃ କାର୍ ଯାହା କେଉଁଠି ହେଉଛି? ହାଇୱେ। କେଉଁଠିରେ? ହାଇୱେ। ସବୁ ହାଇୱେରେ ଗୁଡ଼ା ସବୁ ବ୍ୟବହାର ଅଛି। ମାନେ ହାଇୱେରେ ଯେଉଁ ଗାଡ଼ି ଯାଏ, ପ୍ରାୟ ଆମେ ଯିବା ଦିଲ୍ଲୀ, ମୁମ୍ବାଇ, ହଁ, ଗୁଜୁରାଟ, ଓରା ଯେଉଁ ବଡ଼ ବଡ଼ ହାଇୱେ ଯାହା ଅଛି, ପୁନେରେ ହାଇୱେ ଯାହା ଅଛି, ଚେନ୍ନାଇରେ ଯେଉଁ ହାଇୱେ ଯାହା ଅଛି, ସେ ହାଇୱେରେ ଏ ଗାଡ଼ି ପାଇଁ ଅଛି। ଏବେ ସାଧାରଣତଃ ନୂଆ ନୂଆ ମଡ଼େଲର କାର୍ ଗାଡ଼ି ଆସିଲାଣି, ଯେଉଁଟାକି ଅଟୋମେଟିକ୍ ଗିଅର ବକ୍ସ ସବୁ ଲାଗିଛି, ଯେଉଁଟାକି ଆମେ ଆକ୍ସିଲେଟରଟା ଦବାଇଲେ ଗାଡ଼ିଟା ସ୍ପିଡ଼ ଯାଇପାରିବ। ବୁଝୁଛି କି ନା ଡାଉଟ୍ ରହୁଛି କ'ଣ? ନାଇଁ ନା? ହଁ। ସେମି ଅଟୋମେଟିକ୍। ସେମି ଅଟୋମେଟିକ୍ ମାନେ ବୁଝୁଛ ନା? ସେମି ମାନେ କ'ଣ? ଅଧା ଅଟୋମେଟିକ୍। ସେମି ଅଟୋମେଟିକ୍ ମାନେ ଅଧା ଅଟୋମେଟିକ୍ ଅଧା ମ୍ୟାନୁଆଲ। ଏ ବୁଝୁଛି କି? ମାନେ ଅଧା ଦୁଇଟା ଥିବ। ଆମେ ଗିଅର ବକ୍ସରେ ଗିଅର ଲିଭର କଲେ ହେବ, ଏକ୍ସିଲେଟର ମଧ୍ୟ କଲେ ବି ହେବ। ସେମି ଅଟୋମେଟିକ୍ ମାନେ କ'ଣ ବୁଝୁଛ ନା? ମାନେ ଏଇଟା ଥିବ ୱିଥ୍ ଏଇଟା ବି ସିଏ ଥିବ। ଯେମିତି ଆମର ବାହାରିଲା ଏବେ ହାଇବ୍ରିଡ଼ କାର୍। ହାଇବ୍ରିଡ଼ କାର୍ ଯାହାର ଅଛି, ପେଟ୍ରୋଲ ଚାଲୁଥିବ, ବ୍ୟାଟେରୀ ଚାଲୁଥିବ, ବୁଝୁଛି କିରେ? ହାଇବ୍ରିଡ଼ କାର୍ ଯାହା କ'ଣରେ କହିଥିଲି, ପେଟ୍ରୋଲ ପକେଇଲେ ଚାଲିବ, ବ୍ୟାଟେରୀରେ ବି ଚାଲୁଛି, ସେଇଟା ଯେମିତି ହାଇବ୍ରିଡ଼ କୁହାହେଲା। ସେମିତି ସେମି ଅଟୋମେଟିକ୍ ଅଟୋ ଅଛି, କାର୍ ଅଛି, ଯେଉଁଥିରେ କି ଲିଭର କଲେ ବି ହେଉଥିବ ଆଉ ଅଟୋମେଟିକ୍ରେ ଚଲେଇଲେ ବି ଚାଲିବ। ମାନେ ଆମର ମନର ସିଏ କହିଲା ମୁଁ ଗାଁ ଗହଳିରେ କି ଛକ ଛୋଟିଆ ମୋଟିଆ ଜାଗାରେ ଯିବି ବେଲେ ଆମର ସେଇଠି ଗିଅରଟା ଦରକାର କମେଇବା ପାଇଁ ବଢ଼େଇବା ପାଇଁ। ସେ ହାଇୱେ ରୋଡ଼ ଗାଡ଼ିଟା ଆଉଥରେ ହାଇୱେ ଯିବ ବେଲେ ସେ କହିବ ମୁଁ କାହିଁ ଗିଅର ବକ୍ସ ପକାଇବି, ମୋର ସେମି ଅଟୋମେଟିକ୍ ଅଛି, ସେଇଟା ଅନ୍ କରିଦେବି, ଏକ୍ସଲେଟର ମୋଡ଼ି ଚାଲିଲା ସ୍ପିଡ଼ରେ। ବୁଝିପାରିଲ କି? ଆବଶ୍ୟକତା ଚେଞ୍ଜ ହେଲା ନା? ସେମିତି ସେଥିପାଇଁ ସେମି ଅଟୋମେଟିକ୍ ଅଛି, ମାନେ ଅଧା ଅଧା ସେ ଅଟୋମେଟିକ୍ କହୁଛି। ମାନେ ସେମି ମାନେ କ'ଣ? ଅଧା, ମାନେ ମ୍ୟାନୁଆଲ୍ ଥିବ, ଅଟୋମେଟିକ୍ ମଧ୍ୟ ଥିବ ସେ ଭିତରେ। ସେଇଟା ହେଉଛି ଗୋଟେ ପ୍ରକାର ଗିଅର ବକ୍ସ, ବୁଝିଲା? ଏମିତି ତିନି ପ୍ରକାର ଅଛି, ବୁଝିଲା? ମ୍ୟାନୁଆଲ୍, ଅଟୋମେଟିକ୍, ସେମି ଅଟୋମେଟିକ୍, ବୁଝିଲା ନା? ହେଲେ ଏବେ ଏଠି ମାର୍କ କଲ। ଏବେ ଗିଅର ବକ୍ସଟା ଆମର କେମିତି କାମ କରୁଛି ଆମେ ଦେଖିବା, ବୁଝିଲା? ହେଇ, ଗିଅର ବକ୍ସ ଦେଖିଛ କି? ଦେଖିଛ କି? ଦେଖିନ? ଦେଖ ଗିଅର ବକ୍ସ, ମୁଁ ଏବେ ଚିତ୍ର କାଟି ଭଲ ଦେଖ। ହଁ, ଗିଅର କାର୍ଯ୍ୟ। ଗିଅର କ'ଣ ରେ? କାର୍ଯ୍ୟ। ଦେଖରେ, ଗିଅର ବକ୍ସ ଦେଖ କେମିତି ଆମର ହେଉଛି। ଗିଅର ବକ୍ସ ଦେଖିଛ ନା ନାଇଁ? ମାନେ ଯେଉଁ ଥିବ କ'ଣ ରେ, ଦାନ୍ତ ଟାଇପ୍ର, ଟିଥ୍ ଟାଇପ୍ର ଥିବ, ତାର ଟିଥ୍ ଯା ହେଲା କି ଏମିତି ଏମିତି, ବୁଝିଲା ନା? ଓଡ଼ା କ'ଣ ରେ ସବୁ ଗିଅର ବକ୍ସ ଯା, ବୁଝିଲା? ବୁଝିଲା କି? ଏଇ ହେଲେ ଏଇଟା ମନେକର ଏ ଗିଅର ବକ୍ସ, ଏଇଟା ହେଲା ବି ଗିଅର ବକ୍ସ, ବୁଝିଲା? ଏଇ A gear box, B gear box। ହେଲେ ଫାଷ୍ଟ ଯେଉଁଟା ଅଛି ସେଇଟାକୁ କୁହାଯାଉଛି କ'ଣ? ଡ୍ରାଇଭିଂ, ବୁଝିଲା? ଡ୍ରାଇଭିଂ ମାନେ ଯିଏ ଚାଲୁଛି, ବୁଝିଲା କି? କ'ଣ ହେଉଛି? ଡ୍ରାଇଭିଂ। କ'ଣ ହେଉଛି? ଡ୍ରାଇଭିଂ। ଦେଖ, ଯେଉଁ ଦୁଇଟା ଗିଅର ବକ୍ସ ରହିଲା, ମନେ ରଖ ଟିକେ, ସହଜରେ ମୁଁ ବୁଝେଇଦିଏ। ଯେଉଁ ଦୁଇଟା ଗିଅର ବକ୍ସ ରହିଲା, ଏ ଆଉ ବି ନାଁ ଦେଇଦେଲି। ହେଲେ ଏ ଫାଷ୍ଟ ଚାଲିବ, ଏଇ ଏଇଟା ଫାଷ୍ଟ ଚାଲିବ ନା? ଫାଷ୍ଟ ଅଛି ମାନେ ଫାଷ୍ଟ ଚାଲିବ ନା ନାଇଁ? ଆଗେ ଧରି ଅଛି ମାନେ ଇଏ ଆଗେ ପାୱାର ଆସିବ ଆକୁ, ଇଞ୍ଜିନ୍ର ପାୱାରଟା ଆକୁ ଫାଷ୍ଟ ଆସିବ ନା, ତାକୁ କୁହାଯାଉଛି କ'ଣ? ଡ୍ରାଇଭିଂ ଗିଅର। ଏଇଟା କ'ଣ କୁହାହବ ନା ଡ୍ରିଭେନ୍ ଗିଅର। ଡ୍ରିଭେନ୍, ମନେ ରଖ, ୱାର୍ଡ଼ଟା ରଖ, ଡ୍ରିଭେନ୍ ଗିଅର ବହିରେ ଅଛି ନା? ଦେଖ, ହେଲେ ଦେଖ କ'ଣ କୁହାହବ, ଯେଉଁ ଗିଅର ଅନ୍ୟ ଗିଅରକୁ ପାୱାର ଦେଇଥାଏ ତାକୁ ଡ୍ରାଇଭିଂ ଗିଅର କୁହାଯାଏ, ଆଉ ଯେଉଁ ଗିଅର ଅନ୍ୟ ଗିଅରରୁ ପାୱାର ଆଣିଥାଏ ତାକୁ ଡ୍ରିଭେନ୍ ଗିଅର କୁହାଯାଏ। ସହଜ ମନେ ରହିବ ନା? ମାନେ ଏମିତି ବି କହିପାରିବା, ଯେଉଁ ଗିଅରଟି ଅନ୍ୟକୁ ପାୱାର ଦେଇଥାଏ ତାକୁ ଡ୍ରାଇଭିଂ ଗିଅର କୁହାଯାଏ। ଇଏ ପାୱାର ଦେଉଛି ନା, ଏଇ ଯେଉଁ ପାୱାର ଦେଉଛି ଏ, ଯେଉଁ ଗିଅର ଅନ୍ୟକୁ ପାୱାର ଦେଇଥାଏ, ଇଏ ଦେଉଛି ପାୱାର ଆକୁ, ସେଥିପାଇଁ ଇଏ ହେଲା ଡ୍ରାଇଭିଂ ଗିଅର। ଯେଉଁ ଗିଅର ଅନ୍ୟଠାରୁ ପାୱାର ଆଣିଥାଏ ତାକୁ କହୁଛି ଡ୍ରିଭେନ୍ ଗିଅର। ହେଇଗଲା ଡାଉଟ୍ କ୍ଲିଅର? ଫାଷ୍ଟଟା ବୁଝିପାରିଲ ନା ନାହିଁ କହିଲ ମୋତେ, ବୁଝିପାରିଲ ନା ନାହିଁ? ଯେଉଁ ଗିଅର ଅନ୍ୟ ଗିଅରକୁ ପାୱାର ଦେଇଥାଏ, ଇଏ ଦେଉଛି ଆକୁ ପାୱାର, ସେଥିପାଇଁ ଇଏ ହେଲା ଡ୍ରାଇଭିଂ ଗିଅର। ଯେଉଁ ଗିଅର ଅନ୍ୟ ଗିଅରରୁ ପାୱାର ଆଣିଥାଏ ତାକୁ କହୁଛି ଡ୍ରିଭେନ୍ ଗିଅର। ବୁଝିଲା କି? ଯଦି ଏଇ ମନେକର ଏଇଟା ଛୋଟ ଥାଉ କି ବଡ଼ ଥାଉ, ଏ ଗିଅରଟା ଛୋଟ ଥାଉ କି ବଡ଼ ଥାଉ, ଆଗରେ ଅଛି ମାନେ ତାକୁ କୁହାହବ ଡ୍ରାଇଭିଂ ଗିଅର। ବଡ଼ର ବଡ଼, ଇଏ ଛୋଟ ଥାଉ କି ବଡ଼ ଥାଉ, ସେକେଣ୍ଡରେ ଅଛି ତାକୁ କୁହାଗଲା ଡ୍ରିଭେନ୍ ଗିଅର। ଯଦି ଏପଟ ଆଡ଼ୁ ଆଇବା କ'ଣ ହେବ? ଚେଞ୍ଜ ହେଇଯିବ ନା? ଯଦି ଏପଟ ଆଡ଼ୁ ଆସିବ, ଏପଟ ଆଡ଼ୁ ଯେଉଁ ଗିଅର ଅନ୍ୟକୁ ପାୱାର ଦେଉଛି, ଯଦି ଇଏ ଆକୁ ପାୱାର ଦେଲା, ଇଏ କ'ଣ ହେଇଯିବ? ଡ୍ରାଇଭିଂ ଗିଅର ହେଇଯିବ ନା? ଇଏ ଆକୁ ପାୱାର ଦେଇଥିବାରୁ ଇଏ ହେଲା ଡ୍ରାଇଭିଂ। ଯଦି ଇଏ ଆକୁ ପାୱାର ଦେଇଥାନ୍ତା, ଇଏ ହେଇଯାଇଥାନ୍ତା ଡ୍ରାଇଭିଂ ଗିଅର, ଓଲଟି ଯାଇଥାନ୍ତା ନା? ବୁଝିପାରୁଛ ନା? ବାସ୍। ହେଲେ ଦେଖ, ଆମେ ତାର ଗିଅର ରେସିଓ କିନି, ଅନୁପାତ କିନି କାଢ଼ିବା। ଏଇ ମନେ ରଖ ୟା ଟିକେ, ଆକୁ ଇଏ ପାୱାର ଦେଉଛି ନା, ଅନୁପାତ ତାର କିନି କାଢ଼ିବା। ଦେଖ, ଆର କେତେଟା ଦାନ୍ତ ଅଛି ଗଣିବା, ଟିଥ୍ ଗୋଟା ନାଇଁ ରେ, ଏଇଠି ଯେଉଁ ଟିଥ୍ ଯା 1 2 3 4 5 ଏମିତି ସବୁ କେତେଟା ମନ ଗଣିଛି ଗଣିବା, ବୁଝିଲା କି? ଏଇ ଜାଣିପାରୁଛ ନା? ମନେକର ଆର 30ଟା ଅଛି, କେତେଟା ଅଛି? 30ଟା ହେଲା କି? ଆର 30ଟା ଅଛି, ଆର ମନେକର କେତେଟା ଅଛି? 60ଟା ଅଛି। ହେଲେ କେତେଟା କ'ଣ ଟିଥ୍? ଟିଥ୍ ବୋଲେ ବୁଝୁଛ ନା? ଦାନ୍ତ, ଗିଅର ଦାନ୍ତ ଅଛି ନା ନାଇଁ ରେ? ମନେକର ଆର 30ଟା ଟିଥ୍ ଅଛି, ଆର କେତେଟା ଅଛି? 60ଟା ଟିଥ୍, ବୁଝିଲେ? ହେଲେ ଆମେ ଅନୁପାତ କେମିତି କାଢ଼ିବା? କ'ଣ କରିବା? ବି ବାଇ ଏ, ବୁଝୁଛୁ ନା? ମାନେ କ'ଣ? Driven by driving, driven by driving ହେଲାନି ରେ, ବୁଝିଲ ନା? ହେଲେ କ'ଣ ଆସିବ? 60 ବାଇ 30 କେତେ ଆସିଲା?
1 by
ହଁ,
1 by 2 by
1 2, 2 by 1, 2 by 1 ନା 2 ବାଇ 1 ନାଇଁ ରେ। ତମେ ମନର ବହିଟା ବା ଦେଖୁଛ ତ, ସେଥିପାଇଁ ତମ କନଫ୍ୟୁଜ୍ କ୍ଲିୟର ହେଉନି। ତମେ ଇଆଡ଼େ ଦେଖ, ଅର୍ଥ ହେଉଛି ନା ନାହିଁ? ଅର୍ଥଟା ଦେଖ, ବହିରେ ଅଲଗା ଦେଇଥିଲି, ତମେ ସେଇଟା ଭାବୁଛ। ହେଲେ କ'ଣ ହେବ? 2:1 ହେବ ନା? ହେଲାନି ରେ? ହେ, ବୁଝିପାରିଲ କି? ହେଲା କି? କ'ଣ କରାହେଲା? ବି ବାଇ ଏ କଲା। ମାନେ କ'ଣ? ଯେତେବେଳେ ବି ମନେ କର ଏଇଟା ଗୋଟେ ବୁଝିଲ, ମନେକର ଏଇଠି ଥାନ୍ତା, ଏଇଠି ମନେ ଥାନ୍ତା କେତେ? 80। କେତେ ଥାନ୍ତା? 80। ଇଏ ଥାନ୍ତା କେତେ? 80। ଇଏ ଥାନ୍ତା ମନେ କେତେ? 40। ତମ ବହିରେ ଦେଇଛି ପରା, 80କୁ 40 ଦେଇଛି ପରା ରେ। ହଁ, 20। ହଉ, 80କୁ 20 ଦେଇଛି, ଇଏ 20 ଥାନ୍ତା। ହେଲେ କ'ଣ କଥା? 80 ବାଇ 20 କେତେ ଥାନ୍ତା? 4 ବାଇ ଦେଖିବା, କରିବା। 80 ବାଇ 20, 2 1 2, 2 ଚଉକୁ 8, କ'ଣ ରେ? 4 by 1, 4:1 ଆସିବ। ବୁଝିଲେ କି? 4:1। 80 ବାଇ 20 କେମିତି କରାହେଲା କହୁଛି ପରା। Driven gear by driving gear. 80ଟା ଗଣେ, ଦାନ୍ତ ଗଣିବାକୁ ପଡ଼ିବ। ଆମର କେତେଟା ଦାନ୍ତରେ ସେମିତି ସେଇଠି ତାର ଦାନ୍ତ ଅଛି, ସେ ଯେଉଁ ଗିଅର ବକ୍ସର ସବୁ ଦାନ୍ତ ଅଛି। ବୁଝିଲା? ବୁଝିଲା କି? ହୁଁ। ଗଣିତ ହେଲେ ତମେ ଭୁଲ ଦେଇଛି ବହିରେ, ସେଇଟା କ'ଣ ପଢ଼ିବା କି? ଆମର ହେଲେ ଗୋଟେ ଅଛି ନା ନାଇଁ ରେ? ଆମେ ଏତେ ଯାଏ ପାଠ ପଢ଼ି ପଢ଼ି ଆଇଲେଣି, ସେଇଟା ଆମେ ଭୁଲଟା ଦୁଇଟା ଜାଣିବାକୁ ପଡ଼ିବ ନା। ଆଉ ବହିରେ ଏକା ଯେଉଁଟା ଦେଇଦେଲା କ'ଣ ସେଇଟା ନିରାଟ ସତ୍ୟ କି? ବହିରେ ବି ଭୁଲ ହେଇଯାଉଛି, ମାନେ ମଣିଷ ମାତ୍ରକେ ଭୁଲ, ସମସ୍ତଙ୍କର ତ ଭୁଲ ହେଉଛି। ସେମିତି କିଏ ଗୋଟେ ପ୍ରିଣ୍ଟ କାଟିଛି, ଭୁଲ ପ୍ରିଣ୍ଟ କରିଦେଇଛି, ସେଇଟା 4:2 କରିଦେଇଛି, ସେଇଟା 4:1 ହେବ। ହେଲେ ଆମେ ତ ମଣିଷ ହିସାବରେ ସେଇଟା କରେକ୍ସନ୍ କରିବାକୁ ପଡ଼ିବ ନା। ହଁ, ସେଇଟା 4:1 ହେବ ନା ନାଇଁ? ଆଇଲା ନା ନାଇଁ ଆନ୍ସର୍? ହଁ, ହେଲେ କ'ଣ ଆଇଲା? ସେଇଟା ଗିଅରର ଅନୁପାତ। ବୁଝିଲା କି? ମାନେ ଗିଅରର କାର୍ଯ୍ୟର ଅନୁପାତ ଆମେ କାଟିଦେଲେ, ମାନେ ଗିଅର ବକ୍ସଟା ଆମର ଏମିତି କାର୍ଯ୍ୟ କରୁଛି। ଏଇଟା ହେଉଛି ଡ୍ରାଇଭିଂ। ଏତିକି ମନେ ରଖ ଖାଲି, ଏତେ ଯଦି ଭିତରକୁ ଯିବାକୁ ଦରକାର ନାହିଁ। ଯିଏ ପାୱାର ଦଉଛି ସିଏ ହେଲା ଡ୍ରାଇଭିଂ, ଯିଏ ପାୱାର ଆଣୁଛି ସିଏ ହେଲା ଡ୍ରିଭେନ୍ ଗିଅର। ବୁଝିଲା? ବାସ୍, ନେକ୍ସଟ ଯିବା। ଓକେ, ତାପରେ ଆମେ ଦେଖ ପ୍ରପେଲର ସାଫ୍ଟ। ପ୍ରପେଲର ସାଫ୍ଟ ଦେଖିଛ, କହିଥିଲି, ମାନେ ଘୂର୍ଣ୍ୟମାନ ଦଣ୍ଡ। ପ୍ରପେଲର ସାଫ୍ଟ ମାନେ କ'ଣ ରେ? ଘୂର୍ଣ୍ୟମାନ ଦଣ୍ଡ। ଘୂର୍ଣ୍ୟମାନ ଦଣ୍ଡ ମାନେ କ'ଣ ରେ? ମାନେ ଆମର ଯେଉଁ ଦେଖିଥିବ କାର୍ ଗାଡ଼ି ହଉ କି ବସ୍ ଗାଡ଼ି ହଉ କି ଟ୍ରକ୍ ଗାଡ଼ି ହଉ, ହଁ, କ'ଣ ହେଇଥିବ ନା ଆମର ଥିବ ଗୋଟେ ଦଣ୍ଡଟେ। କୋଉଟେ? ତଳେ। କେଉଁ ତଳେ? ହଁ, ଚେଚିସ୍ ତଳେ ଥିବ। ସେ ଚେଚିସ୍ ତଳେ ଯେଉଁ ଗୋଟେ ଦଣ୍ଡଟେ ଅଛି, ସିଏ କ'ଣ କରିବ ନା ଆମର ଯେମିତି କହିଥିଲି ବାଇକ୍ ଆଉ ଦୁଇ ଚକିଆ ଯାନ, ସାଧାରଣତଃ ଦୁଇ ଚକିଆ ଯାନ ଯାରେ ଆମର ଚେନ୍ ଲାଗୁଛି ଅଥବା ଗୋଟେ ବେଲ୍ଟ ଲାଗୁଛି। କେଉଁଠୁ ଲାଗୁଛି? କ୍ରାଙ୍କ ସାଇଡ଼୍ ଯେଉଁଠି ଫ୍ଲାଇ ହ୍ୱିଲ୍ ଅଛି, ସେ ଫ୍ଲାଇ ହ୍ୱିଲ୍ରୁ ଲାଗୁଛି ଚକକୁ। ହେଲା କି? ଚେନ୍ କି ବେଲ୍ଟ ଲାଗିଥାଉଛି ଦୁଇ ଚକିଆ ଯାନରେ। କିନ୍ତୁ ବଡ଼ ବଡ଼ ଯାନ ତ ବେଲ୍ଟ ଆଉ ଚେନ୍ ଲଗେଇଲେ ହେବ ନାହିଁ, ପସିବୁଲ୍ ହିଁ ନାହିଁ, ଛିଡ଼ିଯିବ ବହୁତ ଦୂର, ମାନେ ବହୁତ ଆହୁରି ବଡ଼ ହେଇଯିବ, ବଡ଼ ଚେନ୍ ଦରକାର, ଛିଡ଼ି ଯାଇପାରେ, ବେଶୀ ସ୍ପିଡ଼ ବି ଯାଏ କାର୍ ଗାଡ଼ି। ସେଇ ଦୃଷ୍ଟିରୁ କ'ଣ କରାଯାଇଛି ନା ତାକୁ ଟିକେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ସେଇ ଯେଉଁ ଚେନ୍ ବଦଳରେ ତାକୁ କ'ଣ ପ୍ରପେଲର ସାଫ୍ଟ ଗୋଟେ ଦିଆଯାଇଥିବ। ବୁଝିଲା? ପ୍ରପେଲର ସାଫ୍ଟ ଗୋଟେ ଦିଆଯିବ। ସେ ପ୍ରପେଲର ସାଫ୍ଟ କ'ଣ କରିବ? ଇଞ୍ଜିନ୍ର ଶକ୍ତିଟାକୁ ଚକ ପାଖକୁ ନେଇକରି ପହଞ୍ଚେଇବ। ତାର କାମ ହେଉଛି ଏଇଆ। ହେଲେ ଆମେ ଏବେ ପଢ଼ିବା ପ୍ରପେଲର ସାଫ୍ଟ ଜାଣିଦେଲେ କ'ଣ? ଘୂର୍ଣ୍ୟମାନ ଦଣ୍ଡ। ଓଡ଼ିଆରେ କ'ଣ ରେ? ଘୂର୍ଣ୍ୟମାନ ଦଣ୍ଡ ମାନେ କ'ଣ? ପ୍ରପେଲର ସାଫ୍ଟ କୁହାଯାଉଛି। ସିଏ କେମିତିକାର ନା ଏମିତି ଗୋଟେ ଲମ୍ବା ପରିଆ ଥିବ। ବୁଝିଲା? ଦେଖିଥିବ, ସବୁ ଚିତ୍ର ଦେଖିଥିବ। ହେଲା, ଏମିତି ଗୋଟେ ଲମ୍ବା ହେଇକି ଥିବ, ତମେ ସାଧାରଣତଃ ଜାଣିଥିବ। ଏଇଟା ଟ୍ରାକ୍ଟର ତଳେ ରହୁଛି। କିନ୍ତୁ ମୁଁ କହିବାର ମତଲବ ହେଉଛି କ'ଣ ନା ତାତ୍ପର୍ଯ୍ୟ ହେଉଛି ଯେ ଦେଖ, ମୁଁ ଚିତ୍ରଟା କାଟିବି ପରେ ମୁଁ ତମକୁ ଜାଣିବାକୁ ପଡ଼ିବ। ଫାଷ୍ଟ ପାୱାରର ଟ୍ରାନ୍ସମିଟ୍ କରାଉଛି ସିଏ, ଇଞ୍ଜିନ୍ର ଶକ୍ତିକୁ ପଛ ଚକକୁ ପହଞ୍ଚେଇଲା। ହେଲେ ଆମର ତ ଚେନ୍ ଦେଖିଛ, ବାଇକ୍ ଚେନ୍ ଦେଖିଛ, କ'ଣ ହେଉଛି? ଛୋଟ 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 ଜଏଣ୍ଟ ହେଇ ହେଇ ଆସୁଛି ନା, ଗୋଟେ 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 ତାର ପୋହଳା ପ୍ରାୟ ଆମର ଯେମିତି ମାଳି ପୋହଳା ଅଛି, ସେମିତି ଚେନ୍ରେ ମଧ୍ୟ କ'ଣ ହେଉଛି? ଗୋଟେ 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 ଜଏଣ୍ଟ ହେଇକି ଆସୁଛି। କ'ଣ ପାଇଁ ରେ? ନା ସେ ଘୁରି ପାରୁଛି, ଆମର ଯେଉଁ ଥିବ ଗିଅର ଯାହା ଥିବ ସେ ତା ସହିତ ଲାଗିକିରି ଘୁରି ପାରୁଛି ନା ନାହିଁ? ଯଦି ଗୋଟେ ବାଇକ୍ଟି ଦେଇତା ସେ ବୁଲିବ କି? ସେମିତି ଆମର ପ୍ରପେଲର ସାଫ୍ଟଟା ଗୋଟେ ବାଇକ୍ ଟାଇପ୍ର ଆଗା, କିନ୍ତୁ ଗୋଟେ ଯଦି ଲମ୍ବା ଦେଇଦା, ମନେ ଗୋଟେ ବସ୍ ଗାଡ଼ିଟା ଦେବା, ଇଞ୍ଜିନ୍ର ପାୱାରଟା ଆସିଲା ସେଠି, ହେଲେ ଯଦି ଗୋଟେ ଖାଲି ଲମ୍ବା ରଡ଼ଟେ ଦେଇଦେବା ସେ ବୁଲିବ, କିନ୍ତୁ ଖାଲ ଢିପ ଉଚ୍ଚ ନିଚ ରାସ୍ତା ଅଛି, ଉଠାଣି ଗଡ଼ାଣି ଅଛି, ହେଲେ ଆମର ଯେଉଁ ଉଚ୍ଚ ନିଚ ହେଲା ଟାଇମ୍ରେ ସେ ଯଦି ଗୋଟେ ରଡ଼ଟି ଥିବ କ'ଣ ଭାଙ୍ଗିଯିବ ନା ନାହିଁ? ଭାଙ୍ଗିଯିବ ନା ନାହିଁ? ଚେନ୍ଟା କ'ଣ ଭାଙ୍ଗିବ କି? ତାର ତ ଅଛି ନା ପୋହଳା ଟାଇପ୍ର ଅଛି, ସିଏ ତ ଅଲରେଡ଼ି ଯୁଆଡ଼େ ବୁଲେଇଲେ ବୁଲିବ, ତାକୁ ବାଲାନ୍ସ ସିଏ କରିଦେଉଛି, ବୁଝିଲେ ନାଇଁ? ଆଗ ଚକ ପଛ ଚକ ଏମିତି ହେଉଛି ନା ନାଇଁ ରେ? ହେଲେ ଆମର ଆଗ ଚକ ପଟେ ଅଛି ଇଞ୍ଜିନ୍, ପଛ ଚକଟା ରହିଲା ଏଇ କ'ଣ ଆମର କ'ଣ ହେଲା, ଚକ ପଛ ଚକକୁ ପାୱାର ଆସିବ, ଆଗ ଚକରୁ ପଛ ଚକକୁ ପାୱାର ଆସୁଛି, ମାନେ ଇଞ୍ଜିନ୍ ଆଗ ପଟ ରହିଲାରୁ ପଛକୁ ସେ ପାୱାର ଦେଉଛି। ହେଲେ ଏପଟ ସେପଟ ଏମିତି ହେଲେ ମଝିରେ ଯଦି ଚେନ୍ ଦେଇଥିବା ହେଲେ ବଞ୍ଚି ଯାଉଛି, ବାଇକ୍ରେ ଯଦି ନେଉଛି। କିନ୍ତୁ ଆମେ ଯଦି ପ୍ରପେଲର ସାଫ୍ଟଟା କ'ଣ ଲମ୍ବା ହେଇଥିବ, ଗୋଟେ ଯଦି ଦଣ୍ଡ କରିଦେବା ତାହେଲେ ଉଚ୍ଚ ନିଚ ହେଲା ବେଳକୁ କ'ଣ ଭାଙ୍ଗିଯିବ ନା ନାହିଁ? ସେଇ ଭାଙ୍ଗିଯିବାକୁ ବଞ୍ଚିବା ପାଇଁ ବା ପ୍ରପେଲର ସାଫ୍ଟଟାକୁ ଠିକ୍ ଭାବରେ କାର୍ଯ୍ୟ କରିବା ପାଇଁ କ'ଣ ହେଉଛି ନା ଗୋଟେ ଜଏଣ୍ଟ ଦରକାର, ହେଲା କି? ଗୋଟେ ମନେକର ଏଇଟା ଦେଖ, ଏଇଟା ଆମର ହେଇତା ହେଲା କି, ଆମେ ଯଦି ଗୋଟାଳିଆ କିନ୍ତୁ କରିଦେବା, ଗୋଟେ ଦଣ୍ଡଟା ଦେଇଦେବା ସେ ବୁଲିବ, କିନ୍ତୁ ଖାଲ ଢିପରେ ଗଲା ବେଳକୁ କ'ଣ ଭାଙ୍ଗିଯିବ ନା ନାହିଁ ରେ? ବେଶୀ ଲୋଡ଼ ନେବ ନାହିଁ ଇଏ, ଆହୁରି ଲୋକମାନେ ବସିଥିବେ, ଜିନିଷପତ୍ର ଲଦା ହେଉଛି, ଭାରି ଯାନ ସିଏ, ତେଣୁ ଇଏ ଭାଙ୍ଗିଯିବ ନା ନାହିଁ? ସେଥିପାଇଁ କ'ଣ କରାହେବ ନା ଆକୁ ଭାଗ ଭାଗ କରାହେଇଯିବ। ଆକୁ କ'ଣ ହେଇଯିବ? ଭାଗ ଭାଗ କରାହେଇଯିବ। ମନ ଭାଗ ଭାଗ କରିଦେଲେ କ'ଣ ହେବ ନା ସିଏ ଲୋଡ଼ଟା ସମ୍ଭାଳିବ, ହେଲେ ଭାଙ୍ଗିବନି, ଆଉ ଜଏଣ୍ଟ ଥିବ, ଜଏଣ୍ଟ ଥିଲେ କ'ଣ ସେ ଉପରୁ ତଳୁ ହେଇଯିବ। ହେଲେ ଜଏଣ୍ଟଟା କେମିତି କରିବାକୁ ପଡ଼ିବ ଯେ ସେ ଲୋଡ଼ଟାକୁ ସମ୍ଭାଳି ପାରିବ, ସେମିତି ଗୋଟେ ଜଏଣ୍ଟ କରିବାକୁ ପଡ଼ିବ ଯେଉଁ ଜଏଣ୍ଟଟା ସେ ବଞ୍ଚେଇ ପାରିବ, ଭାଙ୍ଗିବ ନାହିଁ। ଯଦି ଆମେ ନଟ ବୋଲ୍ଟ ଭିଡ଼ିଦା, ସେ ଗୋଟେ ଜଏଣ୍ଟ ଏକା, ନଟ ବୋଲ୍ଟ ଭିଡ଼ିଦା, ନଟ ବୋଲ୍ଟ ହେଲେ ଭାଙ୍ଗିଯିବ ଏକା, ନଟ ବୋଲ୍ଟ ବେଳେବେଳେ ପଡ଼ିଯିବ, ବାହାରେ ପଡ଼ିରି ଧଡ଼ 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 ନଟ ବୋଲ୍ଟ ଖସିଯିବନି ରେ, ହେଲା କି? ସେଇଟା ଗୋଟେ ପ୍ରକାର ହେବନି, ସିଏ ତ ହେବନି, ନଟ ବୋଲ୍ଟ ଭିଡ଼ିଲେ ହେବ ନାହିଁ। ଆମେ କ'ଣ କରିବା, ବେଲ୍ଡିଂ କରିଦେବା କି ହେବ କି? ବେଲ୍ଡିଂ କଲେ ଭାଙ୍ଗିଯିବ, ଗୋଟା ଛାଡ଼ିଦେବାଟା ଭଲ ଆହୁରି, ବେଲ୍ଡିଂ କଲେ ଆହୁରି ଭାଙ୍ଗିଯିବ। ସେଥିପାଇଁ କ'ଣ ଦରକାର ନା ଜଏଣ୍ଟ ଦରକାର, ଏମିତି ଜଏଣ୍ଟ ଦରକାର ସିଏ କି ଯେତେ ଲୋଡ଼ ଦେଲେ ବି ଅପଡାଉନ୍ ହେଲେ ବି ଭାଙ୍ଗିବ ନାହିଁ। ସେ ଜଏଣ୍ଟଟାକୁ କ'ଣ କୁହାହେଉଛି ନା ୟୁନିଭର୍ସାଲ ଜଏଣ୍ଟ। କ'ଣ? Universal joint. Universal joint ଗୋଟେ ଅଛି। ସେ ଜଏଣ୍ଟଟା କେମିତି ଆକାରରେ ନା ଏମିତି ୟୁନିଭର୍ସାଲ ବେଲେ ୟୁ ଆଉଛି, ମାନେ ୟୁ ଆକାର ତୁମେ ମନେ ରଖ, ହେଲା। ସେଠି ଏମିତି ହେଇଥିବ ଜଏଣ୍ଟଟା। ଏଇଟା ନବମ କ୍ଲାସ୍ରେ ବି ପଢ଼ା ହେଇଛି, ଚିତ୍ର ବି କାଟା ହେଇଥିଲା। ୟୁନିଭର୍ସାଲ ଜଏଣ୍ଟ ମନେ ରଖ, ହେଲା। ୟୁ ପ୍ରକାର ନାହିଁ ରେ ଏଇଟା, ହେଲା। ଏମିତି ଆସିଥିବ ଗୋଟେ ସାଫ୍ଟ, ପ୍ରପେଲର ସାଫ୍ଟ ଏମିତି ହେଇଥିବ ନା ନାଇଁ, ଲମ୍ବାଟା ମାନେ। ଆଉ ଗୋଟେ କ'ଣ ହେଇଥିବ ନା ଏମିତି ହେଇଥିବ, ହେଲା କି? ଏ ପ୍ରକାର ଜଏଣ୍ଟ ହେଇଥିବ, ପ୍ଲସ୍ ହେଇଥିବ। ଏଇଟା କ'ଣ କୁହାହେଉଛି ନା ୟୁନିଭର୍ସାଲ ଜଏଣ୍ଟ, ହେଲା। ବୁଝୁଛି ନା? ଦେଖ କେମିତି ହେଇଥିବ ଏଇଟା, ବୁଝୁଛି? ଦୁଇଟା ୟୁ, ଏଇ ଦୁଇଟା ୟୁ ମାନେ ଏମିତି ଗୋଟେ ଏମିତି ରହିଲେ ଗୋଟେ ଏମିତି ରହିବ, ବୁଝୁଛି ନା? ଗୋଟେ ଯଦି ଏମିତି ରହିଲା ୟୁ, ଆଉ ଗୋଟେ ୟୁ ଏମିତି ରହିବ। ମୋ ହାତ ଦୁଇଟାକୁ ଦେଖ, ଏଇଟା ହେଲା ମୋ ହାତଟା ହେଲା ପ୍ରପେଲର ସାଫ୍ଟ, ଏପଟଟା ସାଫ୍ଟ, ଏପଟଟା ବି ସାଫ୍ଟ, କିନ୍ତୁ ଜଏଣ୍ଟ କରାହେବ ଏମିତି, ଯାହାଫଳରେ କ'ଣ ହେବ ନା ସିଏ ଉଚ୍ଚ ଇନି ହେବ ନା ନାହିଁ, ଆଉ ଭାଙ୍ଗିବ ନାହିଁ, ଇଏ ବୁଲିବ, ମାନେ ଇଞ୍ଜିନ୍ର ଶକ୍ତିଟା ସେ ବୁଲିବ ନା ନାହିଁ। ହେଲେ ଇଏ ଏମିତି ଏମିତି ହେଲେ କ'ଣ ହେବ ନା ଆଉ ଭାଙ୍ଗିବ ନାହିଁ, ତଥାପି ଭାଙ୍ଗି ଯାଉଛି। ମାନେ ୟୁନିଭର୍ସାଲ ଜଏଣ୍ଟ ତଥାପି କ'ଣ ପାଇଁ ନା ବେଶୀ ଲୋଡ଼ ଯଦି ହେଇଥିବ। ମୁଁ ଗୋଟେ ଥର ଏମିତି ପ୍ରୋବ୍ଲେମ୍ ହେଇଥିଲି, ମୁଁ ଗୋଟେ ଥର ଯାଇଥିଲି ତୁ ଆମର ସୀମାଞ୍ଚଳ, ଆମ ବୋଉକୁ ଧରି ଯାଇଥିଲି। ସୀମାଞ୍ଚଳରୁ ଆସିଲା ବେଳକୁ ରାତି 10ଟା ହେଇଗଲା, ବ୍ରହ୍ମପୁର ଓହ୍ଲିଲି, ବ୍ରହ୍ମପୁର ଗାଁକୁ ବସ୍ରେ ଆସିବି, ହେଲେ ଲାଷ୍ଟ ବସ୍, ସେ ଲାଷ୍ଟ ବସ୍ ଯୋଗୁଁ କ'ଣ ହେଲା ନା ଅଧିକ ଲୋକ ସମସ୍ତେ ସେ ବସ୍ଟା ଅନେଇଥିବେ, ଆଉ ବସ୍ ନାହିଁ, ତାର ରହିବେ କୁଆଡ଼େ? ସେଥିପାଇଁ ସେ ବସ୍ରେ ଯିଏ ପଡ଼ିଲା ସିଏ ଚଢ଼ିବେ, ସବୁ ଲୋକ ଚଢ଼ି ପଡ଼ିଲେ, ପ୍ରାୟ ଫୁଲ୍ ବସିଛନ୍ତି, ଫୁଲ୍ ଠିଆ ହେଇଛନ୍ତି ଫୁଲ୍। ଭାଗ୍ୟବଶତଃ ମୋତେ ସିଟ୍ ମିଳିଗଲା, ଆମ ବୋଉକୁ ମୋତେ ସିଟ୍ ମିଳିଲା, ଆମେ ବସିଲୁ। କିନ୍ତୁ ଆସିଲା ବେଳେ ବେଶୀ ଓଭରଲୋଡ଼ ହେଇଛି, ଏମିତି ଆସିଛି ଆମର ହେଇଛି ବଇଁଶବଣିଆ ଗୋଟେ ଜାଗା ଅଛି କାର୍ଡ଼ ପାଖରେ ଗୋଟେ ଜାଗା ଅଛି ବଇଁଶବଣିଆ, ହଁ, ସେଇଠି କ'ଣ ହେଇଛି ନା ଓଭରଲୋଡ଼ ଯୋଗୁଁ ସେ ସାଫ୍ଟ ଭାଙ୍ଗିଗଲା। ଯଦି ସେଲି ଖାଲି ଦଣ୍ଡ ଥାନ୍ତା ସମସ୍ୟା କି ୟୁନିଭର୍ସାଲ ଜଏଣ୍ଟ ଥାଏ କି, ମାନେ ଲୋଡ଼ ସମ୍ଭାଳିବ ବୋଲି, ଭଲ ଭାବେ କାମ କରିବ ବୋଲି ସେ ୟୁନିଭର୍ସାଲ ଜଏଣ୍ଟ କରାହେଇଛି, ତଥାପି ସେ ଭାଙ୍ଗି ଯାଉଛି। କ'ଣ ପାଇଁ ନା ଓଭରଲୋଡ଼ ଯୋଗୁଁ। ସେଥିପାଇଁ ଆମର ଏଇ ଜଏଣ୍ଟଟା ଯୋଗୁଁ କ'ଣ କରିପାରିବା ନା ୟୁନିଭର୍ସାଲ ଜଏଣ୍ଟ ଯୋଗୁଁ ଆମର ପ୍ରପେଲର ସାଫ୍ଟଟା ପାୱାର ଭଲ ଭାବେ କାମ କରିବ, ଇଞ୍ଜିନ୍ ଶକ୍ତିକୁ ଭଲ ଭାବେ ସେ ଯୋଗାଇ ପାରିବ, ଯାହାଫଳରେ ପ୍ରପେଲର ସାଫ୍ଟଟି କ'ଣ ହେବ, ଭଲ ଭାବେ ରହିପାରିବ, ଭାଙ୍ଗିବ ନାହିଁ। ତଥାପି ଭାଙ୍ଗି ଯାଉଛି, ତାହେଲେ ଆଉ କ'ଣ କରିପାରିବା କିରେ? ଆଉ କିଛି ଉପାୟ ନାହିଁ। ସେଥିପାଇଁ ଓଭରଲୋଡ଼ କରିବା ଦରକାର ନାହିଁ। ଯେତିକି ଲୋକ ଯିବା କଥା ସେଥିପାଇଁ ପୋଲିସ ମାନେ ଜଗନ୍ତି। ଦେଖିଥିବ କାଲି ଆମର ସ୍କୁଲ ହଷ୍ଟେଲ ପାଇଁ ଚାଉଳ ଆଣିବାକୁ ଯାଇଥିଲୁ, ସେଇ ଓଭରଲୋଡ଼ ବି ଆମେ ଆସିଲା ବେଳକୁ ଗାଡ଼ି କେତେ ଗୁଡ଼ିଏ ଚେକ୍ ଚାଲିଛି। କ'ଣ ପାଇଁ ନା ଓଭରଲୋଡ଼। ଓଭରଲୋଡ଼ ହେଲେ କ'ଣ ହେବ? ଦୁର୍ଘଟଣା ହେବ। ମାନେ ଗାଡ଼ି ସ୍ପିଡ଼ ଥିବ, ଇଆଡ଼େ ପ୍ରପେଲର ସାଫ୍ଟ ଭାଙ୍ଗିଯିବ, ହେଲେ କ'ଣ ହେବ ରେ? କ'ଣ ହେବ? ସେ ପ୍ରପେଲର ସାଫ୍ଟ ତଳେ ଗଡ଼ିବ ନା ନାହିଁ? ଏଇନେ ଗୋଟେ ଦଣ୍ଡଟା ଅଛି, ସେ ଭାଙ୍ଗିଗଲା, ତଳେ ଗଡ଼େଇ ହେବ। ଗଡ଼େଇ ହେଲେ କ'ଣ ଭିତରେ ରୋଡ଼ଟା ଖୋଳି ହେଇଗଲା ବେଳୁ ବୁଲେଇ ଦେବ ନାହିଁ, ଚକ ଇଆଡ଼େ ସିଆଡ଼େ ବୁଲେଇ ଦେବ ନା ନାହିଁ? ଚକ ଇଆଡ଼େ ସିଆଡ଼େ ବୁଲେଇ ଦେଲେ ତ ଭିତରେ କୁଆଡ଼େ ପଡ଼ିଯିବ, ମାଡ଼ ହେଇଯିବ, ଦୁର୍ଘଟଣା ହେବ। ସେଇ ପ୍ରପେଲର ସାଫ୍ଟଟା ଯୋଗୁଁ କ'ଣ କରିବାକୁ ପଡ଼ିବ? ଓଭରଲୋଡ଼ ହେବ ନାହିଁ, ଯେମିତି ଓଭରଲୋଡ଼ କମ୍ ହେବ, ସମାନ ଲୋଡ଼ ହେବାକୁ ପଡ଼ିବ। ତାର ମିନିମମ୍ ଯେଉଁ ରହୁଛି ରେଞ୍ଜ ଅନୁଯାୟୀ ସେତିକି ଲୋଡ଼ ଯଦି ଜିନିଷପତ୍ର ନେବେ ତାହେଲେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଯଦି ଓଭରଲୋଡ଼ କଲେ ତାହେଲେ ଆମର ପ୍ରପେଲର ସାଫ୍ଟ ମଧ୍ୟ ଭାଙ୍ଗି ଯାଉଛି, ବୁଝିଲେ କି? ସେଥିପାଇଁ ପ୍ରପେଲର ସାଫ୍ଟକୁ ସୁରକ୍ଷିତ କରିବା ପାଇଁ ହେଲେ ଆମେ ଓଭରଲୋଡ଼ ତ ନେବାନି, କିନ୍ତୁ ପ୍ରପେଲର ସାଫ୍ଟ ଭଲ ଭାବେ କାମ କରିବା ହେଲେ ୟୁନିଭର୍ସାଲ ଜଏଣ୍ଟ ଗୋଟେ ଅଛି, ସେ ଜଏଣ୍ଟ ଦିଆଯାଉଛି। ତୁମେ ଦେଖିବ କେତେବେଳେ, ମୁଁ ଦେଖେଇଦେବି। ଦେଖ, ଏଇଠି ଚିତ୍ରଟା ଦେଖିଲେ ତୁମେ ଜାଣିପାରିବ, ଏଇଟା ହେଉଛି ୟୁନିଭର୍ସାଲ ଜଏଣ୍ଟ, ବୁଝିଲା? ଏମିତି ଏହାର ଜଏଣ୍ଟ ଥାଉଛି, ଯାହାଫଳରେ ଆମର କ'ଣ ପ୍ରପେଲର ସାଫ୍ଟକୁ ଜଏଣ୍ଟ କରି ରଖାହେଇଛି, ବୁଝିଲା? ଆମର ଚେନ୍ରେ ଯେମିତି ପୋଳ କ'ଣ ହେଉଛି, ମାଳି ପରିଆ ପୋହଳା ପରିଆ ଜଏଣ୍ଟ କରି ରଖାହେଇଛି, ସେମିତି ଆମର ପ୍ରପେଲର ସାଫ୍ଟରେ ମଧ୍ୟ ଏମିତି ଗୁଡ଼ିଏ ଜଏଣ୍ଟ ଅଛି, ଯାହାଫଳରେ ଯେତେ ଲୋଡ଼ ଦେଲେ ବି ସେ ସମ୍ଭାଳୁଛି, କିନ୍ତୁ ଅଧିକ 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 ଲୋଡ଼ ହେଲେ ସେ ଭାଙ୍ଗି ଯାଉଛି, ବୁଝିଲା? ତାପରେ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା।